ହେଉଛି ଶାଶ୍ୱତ ସୃଜନର ଉର୍ବର କ୍ଷେତ୍ର। ଏହା ଭାବର ଭୂଗୋଳ। ଭଦ୍ରକ ଭୂମି ସମଗ୍ର ଓଡ଼ିଶାର ଜାତୀୟ ସଂଗ୍ରାମ, ସାହିତ୍ୟ, ଧର୍ମଧାରା ଓ ସାଂସ୍କୃତିକ ପ୍ରବାହକୁ ବହୁଗୁଣିତ କରିଛି। ଭାବର ଭୂମି ଭଦ୍ରକରେ ତ୍ୟାଗର ଭାଷା ମୂର୍ତ୍ତିମନ୍ତ ଓ ଅଜୟଙ୍କ ପାଦେ ଆଗକୁ ଏହି ତ୍ୟାଗର ପରିଭାଷା ମହିମାବନ୍ତ ବୋଲି ଭୁବନେଶ୍ୱର ଗୀତଗୋବିନ୍ଦ ସଦନ ପ୍ରେକ୍ଷାଳୟରେ ଅନୁଷ୍ଠିତ ଭଦ୍ରକ ଜିଲ୍ଲା ସାଂସ୍କୃତିକ ସମ୍ମିଳନ ତ୍ୟାଗଭୂମିର ପୁସ୍ତକ ଲୋକାର୍ପଣ ପର୍ବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସମାଜସେବୀ, ସାହିତ୍ୟ ସଂସ୍କୃତି ପ୍ରେମୀ ତଥା ତ୍ୟାଗଭୂମିର ସଭାପତି ଅଜୟ ନାୟକଙ୍କ ରଚିତ ପାଦେ ଆଗକୁ ପ୍ରବନ୍ଧ ପୁସ୍ତକର ଲୋକାର୍ପଣ ଉତ୍ସବକୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ନଟବର ଶତପଥୀ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ତ୍ୟାଗର ଭାଷା ମଣିଷକୁ ଏକତା ସୂତ୍ରରେ ବାନ୍ଧି ରଖେ ଓ ପାଦେ ଆଗକୁର ଲେଖକ ଶ୍ରୀ ନାୟକଙ୍କ ଜୀବନଧାରା ଓ ଦୃଷ୍ଟିଭଙ୍ଗୀର ଏହା ନିରଳସ ପରିପ୍ରକାଶ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଯୋଗଦେଇ ତୃଣମୂଳ ସ୍ତରରୁ ଲୋକଜୀବନ ଓ ସମାଜ ମନସ୍କ ହୋଇ ପରବର୍ତ୍ତୀ କାଳରେ ଲେଖକ ଭାବେ ପରିଚୟ ସୃଷ୍ଟି କରିବା ଶ୍ରୀ ନାୟକଙ୍କର ବହୁମୁଖୀ ପ୍ରତିଭାର ଲକ୍ଷଣ ବୋଲି ମତ ଦେଇଥିଲେ।
ଆପଣମାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ନୀରବତାର ସହିତ ଆପଣମାନେ ବସିକିରି ମୋର 15 15 କଥାକୁ ଶୁଣିଲେ। ଧନ୍ୟବାଦ।
ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ଅଭିରାମ ବିଶ୍ୱାଳ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ।
କିନ୍ତୁ ଯେଉଁମାନେ ବିଧିବଦ୍ଧ ଭାବେ ନିରବଚ୍ଛିନ୍ନ ଭାବେ ଲେଖାଲେଖି କରନ୍ତି ନାହିଁ, ସେମାନଙ୍କର ଯେ ସାହିତ୍ୟ ପ୍ରତି ଅବଦାନ ନାହିଁ, ତାହା ଆମେ କହିପାରିବା ନାହିଁ।
ପୁସ୍ତକର ପ୍ରକାଶିକା ଶ୍ରୀ ନାୟକଙ୍କ ଧର୍ମପତ୍ନୀ ଉଷାରାଣୀ ନାୟକ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ତ୍ୟାଗଭୂମି ସାହିତ୍ୟ ସମ୍ମାନରେ ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ନିରଞ୍ଜନ ପାଢ଼ୀ, ସମାଜସେବୀ ତଥା ସ୍ତମ୍ଭ ଲେଖିକା ପ୍ରୀତିଛନ୍ଦା ଧଳ, ବିଶିଷ୍ଟ ଗାଳ୍ପିକା ପ୍ରାଧ୍ୟାପିକା ହିରଣ୍ମୟୀ ମିଶ୍ର, ବିଶିଷ୍ଟ ପତ୍ରକାର ଓ କବି ଶତ୍ରୁଜିତ ବନାମ, ଦିଲୀପ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଅଜୟ ବାବୁଙ୍କ ପାଇଁ ଆମ ସମସ୍ତଙ୍କର ସମ୍ମାନ ରହିଛି, ରହିବ ଏବଂ ଏଇ ବହି ପଢ଼ିଲା ପରେ ଏ ବହି ବିଷୟରେ କିଛି କହିବା ପାଇଁ କି ମୁଁ ସକ୍ଷମ ହେବି। ଏବେ ବହି ବିଷୟରେ କିଛି କହୁନାହିଁ।
ଅଜୟ ନାୟକ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ସେ ଜଣେ ଲୋକପ୍ରିୟ ଲୋକ। ଅଜୟ ନାୟକ ଜଣେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସଂସ୍କୃତି ପ୍ରେମୀ, ମାଟି ପ୍ରେମୀ, ଭଦ୍ରକ ମାଟି ପ୍ରେମୀ ମଣିଷ। ତାଙ୍କୁ ମୁଁ ପ୍ରଥମରୁ ଚିହ୍ନି ଯାଇଥିଲି ଆଉ ଜାଣି ଯାଇଥିଲି। ଆଉ ମୁଁ ଜାଣିଥିଲି ଏ ମଣିଷଟି କୌଣସି ପଦପଦବୀ ନ ପାଇକିରି ମଧ୍ୟ ଏଭଳି ଜାଗାରେ ରହିବେ, ତାଙ୍କୁ ସାଧାରଣ ଲୋକମାନେ ସବୁବେଳେ ସମ୍ମାନ କରିବେ, ହୃଦୟରେ ରଖିବେ ଆଉ ଭଲ ପାଇବେ।
ସେ ଜଣେ ସମାଜ ସଚେତନ ଧର୍ମୀ ମଣିଷଟିଏ ଏବଂ ସାହିତ୍ୟ ଅନୁରାଗୀ ମଣିଷଟିଏ। ଯଦିଓ ସାହିତ୍ୟ ସମ୍ପର୍କିତ ତାଙ୍କର କମ୍ ଲେଖା ପ୍ରକାଶିତ ହେଇଥିଲା, ଏଇ ପୁସ୍ତକ ପରେ ହୁଏତ ସେ ଲୋକଲୋଚନକୁ ଆସିଯିବେ ଜଣେ ସାହିତ୍ୟିକ ଭାବରେ। କିନ୍ତୁ ସାହିତ୍ୟ ପ୍ରେମୀ ଥିଲେ, ଏବେ ସାହିତ୍ୟିକ। ତେଣୁ ତାଙ୍କର ଏଇ ପ୍ରଥମ ବହିଟି ପାଇଁ ମୁଁ ମୋର ଆନ୍ତରିକ କୃତଜ୍ଞତା ତାଙ୍କ ପାଖରେ ଜଣାଉଛି। ଜଣେ ଲେଖକ ଭାବରେ ଆମ ଗୋଷ୍ଠୀକୁ ସେ ଆସିଗଲେ, ତେଣୁ ସାଧୁବାଦ ଜଣାଉଛି।
ଆମ ଭଦ୍ରକ ଜିଲ୍ଲାରେ ଗୋଟେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ବୋଲି ମୋତେ ଖୁସି ଲାଗିଲା। ସେଇଟା ଗୋଟେ ବହୁତ ଭଲ କଥା। ଆଉ ଏ ବହିର ମୁଁ ଜାଣିନାହିଁ ନନା ଏମିତି ଲେଖୁଥିଲେ ବୋଲି, କିନ୍ତୁ ଏ ବହିଟା ମୁଁ ଦେଖିଲି ଯେ ତାଙ୍କ ଭିତରେ ବହୁତ ଭଲ ଭଲ ପ୍ରବନ୍ଧ ଲେଖା ହେଇଛି। ମୁଁ ନିଶ୍ଚୟ ବହିଟା ପଢ଼ିବି ଆଉ ମୁଁ ତାପରେ ମତାମତ ଦେବି। କିନ୍ତୁ ମୁଁ ବେଶୀ ଗର୍ବିତ, ମୁଁ ଯାହାକୁ ଜଣକୁ ରାଜନେତା ବୋଲି ଭାବିଥିଲି, ସିଏ ଯେ ଜଣେ ଭଲ ଲେଖକ, ମୁଁ ଆଜି ସେଇଟା ତା ପ୍ରମାଣ ପାଇଲି। ମୁଁ ଆଶା କରୁଛି ଅଜୟ ନନା ସେମିତି ତାଙ୍କର ସାରସ୍ୱତ ଯାତ୍ରା ଜାରି ରଖନ୍ତୁ ଏବଂ ତତ୍ସହିତ ସେ ଆମ ଭଦ୍ରକ ପାଇଁ ସବୁବେଳେ ପାଇଁ ଗର୍ବ ଗୌରବ ହେଇକି ରହିଥାନ୍ତି।
ଅଜୟ ବାବୁ ଯେଉଁ ତାଙ୍କର ଛାତ୍ର ଜୀବନରୁ ଯେଉଁ ତାଙ୍କର ଆଗକୁ ପାଦ କାଢ଼ିଛନ୍ତି, ତ ଏ ବହିରୁ ସେଇ ପ୍ରେରଣା ଯଦି ପରବର୍ତ୍ତୀ ପିଢ଼ି କିଛି କିଛି ପାଇବେ, ତାହେଲେ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ଉଦ୍ୟମ, ସେ ସାର୍ଥକ ହେବ ଆଉ ଆଗାମୀ ପିଢ଼ି ଆହୁରି ଅନେକ ପାଦ ଆଗକୁ ବଢ଼ିବା ପାଇଁ ସେଥିରୁ ପ୍ରେରଣା ଆଉ ସାହସ ବି ପାଇବେ।
ଅଜୟ ବାବୁ କାମିକା ଲୋକ। ସେ ତାକୁ ଯେଉଁ କାମ ଧରିଥିବେ, ସେ ତା ଦେହରେ ମୁଣ୍ଡି ମାରିବେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକକୁ ଏକଜୁଟ କରି ଭଦ୍ରକର ତ୍ୟାଗଭୂମି ସମ୍ବନ୍ଧରେ ଗୋଟେ ସୂଚନା ଦେଲୁ, ସେଇଥିପାଇଁ ଆମେ ଗର୍ବିତ।
ତାଙ୍କର ଲେଖା ଏ ଯେଉଁ ପାଦେ ଆଗକୁ, ଆହୁରି ଆଗକୁ ଆଗକୁ ପାଦ ତାଙ୍କର ବଢ଼ୁ, ଏଇଟାକୁ ମୁଁ କାମନା କରିବି। ତାଙ୍କର ଅଗ୍ରଗତି ପାଇଁ, ଏ ଲେଖାର ଅଗ୍ରଗତି ପାଇଁ। ଲେଖା ସମାଜରେ ବହୁତ ପରିବର୍ତ୍ତନ ଆଣିପାରେ ଏବଂ ଆଶା କରିବି ତାଙ୍କର ଲେଖା ନିଶ୍ଚିତ ଆମ ସମାଜରେ ପ୍ରଭାବ ପକାଇବ ଏବଂ ପରିବର୍ତ୍ତନ ଆଣିବ।
ପ୍ରାକ୍ତନ ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ମନୋରମା ନାୟକ, ଶିବବ୍ରତ ନାୟକ, କାନ୍ତି ରଞ୍ଜିତା ନାୟକ ପ୍ରମୁଖ ଉତ୍ସବ ପରିଚାଳନା କରିଥିବା ବେଳେ ଉଭୟ ଭୁବନେଶ୍ୱର ଓ ଭଦ୍ରକରୁ ବହୁ ସାରସ୍ୱତ ସାଧକ, ସଂସ୍କୃତି ପ୍ରେମୀ ଅଂଶଗ୍ରହଣ କରିଥିଲେ। ସ୍ତମ୍ଭଲେଖକ ଡକ୍ଟର ବିଶ୍ୱରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଡକ୍ଟର ଅଭୟ କୁମାର ଦାସ ପାଦେ ଆଗକୁ ପୁସ୍ତକ ସମୀକ୍ଷା କରିଥିଲେ। ତ୍ୟାଗଭୂମିର ସଂଗଠନ ସମ୍ପାଦକ ସୁଧାକର ରାଉତ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସମ୍ପାଦକ ଅଧିବକ୍ତା ଗଦାଧର ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ତ୍ୟାଗଭୂମି ତରଫରୁ ଅନେକ ଅନେକ ଧନ୍ୟବାଦ, ସେମାନେ ଆମ ପାଇଁ କିଛି ସମୟ ଦେଇଥିବାରୁ।
ଉର୍ଦ୍ଦୁ କବି ମୁସ୍ତାକ ଗୌହର ଭୂମି ଭାବନା ସମ୍ବଳିତ ସାୟରୀ ଆବୃତ୍ତି କରିଥିଲେ।
अच्छे बुरे की तुमको खबर दे के जाएंगे, चेहरे को पढ़ने वाली नजर दे के जाएंगे। यारो, जमाने के हम वो संगे तराश हैं, पत्थर को बोलने का हुनर दे के जाएंगे, पत्थर को बोलने का हुनर दे के जाएंगे। आप सबको इस्तेकबाल करते हुए धन्यवाद।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭାଗ୍ୟଶ୍ରୀଙ୍କ ସହ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।